ଆସନ୍ତା 24 ତାରିଖ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ହେବ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଆଉ ରହିଲା ଦିନ କେଇଟା, ଜନତା ବାଛିବେ ନିଜର ପ୍ରିୟ ନେତା। ତେବେ ବ୍ଲକରେ ଜିଲ୍ଲା ପରିଷଦ ଆସନରେ ହେଉଛି ତ୍ରିମୁଖୀ ଲଢେଇ। 11 ଗୋଟି ଗ୍ରାମ ପଞ୍ଚାୟତ ଓ 2ଟି ଜିଲ୍ଲା ପରିଷଦ ଜୋନ୍କୁ ନେଇ କଲମପୁର ବ୍ଲକ ଗଠିତ ହୋଇଥିବା ବେଳେ ତୁହାକୁ ତୁହା ରାଜନୈତିକ ଦଳର ତୁଙ୍ଗ ନେତାମାନେ ଡେରା ପକାଉଛନ୍ତି। 2017 ପଞ୍ଚାୟତ ନିର୍ବାଚନରେ ଦୁଇଟି ଯାକ ଆସନରେ ବିଜେପି ବିଜୟ ହାସଲ କରିଥିବା ବେଳେ ଏଥର ମଧ୍ୟ ଜୋରଦାର କସରତ ଚଲାଇଛି। ତେବେ ବିଜେଡି ମଧ୍ୟ ଆସନ ହାସଲ ପାଇଁ ଆପ୍ରାଣ ଉଦ୍ୟମ ଚଲାଉଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନି। 1 ନମ୍ବର ଜୋନ୍ରେ ବିଜେପିକୁ ପୂର୍ଣ୍ଣିମା ମାଝୀ, ବିଜେଡିରୁ ଦୁହିତା ମାଝୀ ଓ କଂଗ୍ରେସରୁ ଗୋମତୀ ମାଝୀ ନିର୍ବାଚନ ଲଢୁଥିବା ବେଳେ 2 ନମ୍ବର ଜୋନ୍ରେ ବିଜେପିରୁ ମମତା ଗୋପାଳ, ବିଜେଡିରୁ ନିବେଦିତା ହଂସ ଓ କଂଗ୍ରେସରୁ କେତକୀ ପଟେଲ ନିର୍ବାଚନ ମଇଦାନକୁ ଆସିଛନ୍ତି। ତେବେ ତୁହାକୁ ତୁହା ତିନି ରାଜନୈତିକ ଦଳ ତୁଙ୍ଗ ନେତା ଅଞ୍ଚଳରେ ଗସ୍ତ କରି ଜନସାଧାରଣଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଥିବା ବେଳେ ତିନି ଦଳ ମଧ୍ୟରେ ସଂଘର୍ଷପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ହେବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହୋଇଛି। ତେବେ ଲୋକେ କ'ଣ ଗ୍ରହଣ କରି ଜନାଦେଶ କରିବେ, ତାହା ନିର୍ବାଚନ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତିନି ଦଳର ଛାମୁଆ ନେତା ଗୋଟି ଚାଳନ କରୁଥିବା ବେଳେ କିଏ କମାଲ ଦେଖେଇବ, ସେ ଉପରେ ସମସ୍ତଙ୍କ ନଜର ରହିଛି।
ତ୍ରିସ୍ତରୀୟ ନିର୍ବାଚନରେ ଯେହେତୁ ବିଜେଡ଼ି ଦୀର୍ଘ 22 ବର୍ଷ ହେଲା ଶାସନ କରୁଛି, ଆଉ ଏ ଅଞ୍ଚଳରେ କୌଣସି ଯେତେ ମାନେ ଆଜି ଚାଷୀ ସମସ୍ୟା, ଏଜୁକେସନ୍ ସମସ୍ୟା, ହେଲ୍ଥ ସମସ୍ୟା, ଯେତେ ପ୍ରୋବ୍ଲେମ୍ ଅଛି, କୌଣସି ବିଜେଡ଼ି ନେତା ଆସିକରି ସମସ୍ୟା ଉପରେ ଜଡ଼ିତ ନାଇଁ ହେଇପାରି। ଆଉ ଏବେ କଂଗ୍ରେସ ପାୱାର ଥାଉ ନାଇଁ ଥାଉ, କଲମପୁର ବ୍ଲକରେ ସ୍ପେଶାଲି ମୁଁ କହିବି, ଆମେ ସବୁ ସମସ୍ୟାରେ ଜଡ଼ିତ ହେଇଛୁ ଲୋକଙ୍କ ସହିତ। ଆଉ ଆମେ ଲୋକ ଚିନ୍ତା କରିସାରିଛନ୍, ଯେହେତୁ ବିଜେପି ବି କଳାହାଣ୍ଡିର ସାଂସଦ ଅଛନ୍, ବିଜେପି 33ଟା ନିର୍ବାଚନରେ, ଗତ ନିର୍ବାଚନରେ ଜିତିକରି ଗଲେ, ଜିଲ୍ଲା ପରିଷଦ ଗଠନ କଲେ, ତାପରେ ବିରୋଧୀ ଦଳର ନେତା ଅଛନ୍, କିନ୍ତୁ କଳାହାଣ୍ଡି ସମସ୍ୟାରେ କେବେ ବି ଜଡ଼ିତ ନାଇଁ ହେଇପାରି। ତ ଲୋକ ଏବେ ଚିନ୍ତା କରିଛନ୍ ଯେ ଆମେ ବିଜେଡ଼ି ଆଉ ବିଜେପିକୁ ମାଇନସ୍ କରି କରି କଂଗ୍ରେସକେ ଭୋଟ ଦେବାର ଚିନ୍ତା କରିଛନ୍। ଆଉ ନିଶ୍ଚିତ ରୂପେ ଆମେ ନମ୍ବର 1 ଆଉ ନମ୍ବର 2ରେ ଆମେ ଜିତିକରି।
ବାଂଲାଦେଶର ପ୍ରଭାବ ନିହାତି ଭାବରେ ପଡ଼ବା। ମମିତା ମେହେର ମର୍ଡ଼ର କେସ୍ ସାରା ଓଡ଼ିଶା ପ୍ରଦେଶରେ ଆନ୍ଦୋଳନ ହେଇଥିଲା। ଖାଲି ଓଡ଼ିଶା ପ୍ରଦେଶରେ ନେଇ, ସେ ଦିଲ୍ଲୀ ପାର୍ଲାମେଣ୍ଟରେ ମଧ୍ୟ କଥା ଉଠିଥିଲା। ତେଣୁ ଇ କଥାଟା, ଏଇ ଘଟଣାଟା ସମ୍ପୂର୍ଣ୍ଣ ଭାବରେ କଳାହାଣ୍ଡି ଜିଲ୍ଲା ତଥା ଓଡ଼ିଶା ପ୍ରଦେଶରେ ତା ପ୍ରଭାବଟା ପଡ଼ବା, ଏଇଟା ଆମେ ନିହାତି ଭାବରେ ଆଶା କରୁଛୁ। ଆଉ ଯେନ୍ ହିସାବରେ ମଣ୍ଡି ଅବ୍ୟବସ୍ଥା ହେଉଛି, ଚାଷୀ ଯେନ୍ ହଇରାଣ ହେଉଛନ୍, 5 କେଜି 7 କେଜି ଯେନ୍ ମଣ୍ଡିରେ ଧାନ କଟା ହେଉଛେ, ତାର ପ୍ରଭାବ ପଡ଼ବା। ଆଉ ଫେର୍ ଆଦିବାସୀମାନଙ୍କ ରିଜର୍ଭେସନ୍ ଯେନ୍ଟା ନବୀନ ପଟ୍ଟନାୟକ ସରକାର କାଟଲା, ତାର ପ୍ରଭାବ ବି ପଡ଼ବା। ଓବିସି ରିଜର୍ଭେସନ୍ ଯେନ୍ କାଟଲା ନବୀନ ପଟ୍ଟନାୟକ ସରକାର, ତାର ପ୍ରଭାବ ବି ଇ ନିର୍ବାଚନରେ ପଡ଼ବା। ଆଉ ଜନସାଧାରଣ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ ଦେବେ। ବିଗତ ଦିନରେ ଯେନ୍ତା କଳାହାଣ୍ଡି ଜିଲ୍ଲାରେ 36ରୁ 33 ସିଟ୍ ଆସିଥିଲା, ଇ ନିର୍ବାଚନରେ ମଧ୍ୟ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରେ।
ବିକାଶ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁ। ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ, ସେଇ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ଆମେ ପହଞ୍ଚୁ। ତେଣୁ ଲୋକ ଏଇ ଯେଉଁ ବିକାଶର ଯେଉଁ ବାର୍ତ୍ତା, ଆମର ବିକାଶର ଯେଉଁ ଧାରା ଚାଲିଛି, ଲୋକମାନେ ତାକୁ ବହୁତ ଆମକୁ ସହଯୋଗ କରୁଛନ୍ତି। ବହୁତ ଉତ୍ସାହ ଅଛି ଲୋକଙ୍କ ମନରେ। ଆଉ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ସେମାନେ ଆଶୀର୍ବାଦ କରିବେ ବୋଲି ଆମର ପୁରା ପୂର୍ଣ୍ଣ ବିଶ୍ୱାସ ଅଛି।
କଳାହାଣ୍ଡି ଜିଲ୍ଲାରୁ କଲମପୁର ବ୍ଲକରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।